ପିଲାମାନେ, କାଲି ଆମେ କଣ ପଢିଥିଲେ?
କଇଁଛ ଠେକୁଆ।
ଆଚ୍ଛା, କଇଁଛ ଠେକୁଆ ଗପ କାହାର ଭଲସେ ମନେ ଅଛି କି କହିଲ? ହଉ ହଉ, ତୁ କହିବୁ ହେଲା। କଇଁଛ ଠେକୁଆ ଗପ କହିଲୁ, ଆରମ୍ଭ କର। କହ, ଯୋଉଟା ଆସେ ମୁଁ କହିଦେବି, କହ।
କଇଁଛ ଠେକୁଆଙ୍କର ଦିନେ ଦି ଜଣ ସାଙ୍ଗ ଥିଲେ। ଦିନେ ତାଙ୍କ ଭିତରେ ପ୍ରତିଯୋଗିତା ହେଲା। ଠେକୁଆ ଆଗକୁ ପଳେଇଲା, କଇଁଛ ପଛରେ ରହିଗଲା। ଠେକୁଆ ଗୋଟେ ଆଗରେ ଗଛ ମୂଳେ ଛାଇ ଦେଖିକି ଶୋଇ ପଇଲା।
ଦୌଡ଼ିକି ଯାଇକି ଗୋଟେ କାହିଁକି ଶୋଇ ପଇଲା? ତୁ ଦେଖିଲା କଣ?
କଇଁଛ ବହୁତ ପଛରେ ଅଛି।
ହଁ, ସେଥିଲାଗି ସେ ଗଛ ମୂଳେ ଦେଖି ବାସ୍, ତାପରେ?
ଶୋଇ ପଇଲା। ତାପରେ କଇଁଛ ଧୀରେ ଧୀରେ ଚାଲି ଚାଲି ଯାଇକି
ଗାର ପାଖରେ ଯୋଉଠି ପହଞ୍ଚିବା କଥା ପହଞ୍ଚି ଯାଇଥିଲା।
ସେଇଠି
ହେଲେ ଠେକୁଆ ପହଞ୍ଚି ପାରିଲା ନାହିଁ। କାହିଁକି ଠେକୁଆ ପହଞ୍ଚି ପାରିଲାନି?
କାହିଁକି ନା ସିଏ ଶୋଇ ପଡ଼ିଥିଲା।
ସେ ଶୋଇ ପଡିଥିଲା। ସେ ଅଳସୁଆ ଯେ ସେ ଦୁଃଖ ପାଏ। ଠେକୁଆ ଅଳସୁଆ ହେଇକି ଶୋଇ ପଡିଥିଲା, ସେଥିଲାଗି ସେ ଦୁଃଖ ପାଇଲା, ସେ ପହଞ୍ଚି ପାଇଲାନି, ସେ ହାରିଗଲା।
ଦୁଃଖ ପାଇଲା।
ଯଦି ଠେକୁଆ ନ ଶୋଇକି ଡାଇରେକ୍ଟ ପଳେଇଥାନ୍ତା ତା ଜାଗା ପାଖକୁ ଯୋଉଠିକି ଫାଷ୍ଟ ହେଇଥାନ୍ତା, ସେ ଫାଷ୍ଟ ହେଇଥାନ୍ତା। ସେ ଗଲାନି, ଅଳସୁଆ ଯୋଗୁଁ ତାର ଶୋଇ ପଇଲା। ଅଳ୍ପ ବୁଦ୍ଧି ଭୟଙ୍କର, ତାର ଅଳ୍ପ ବୁଦ୍ଧି, ସେଥିଲାଗି ସିଏ ହାରିଲା। ହେଲା, ଯାହା ହଉ, ଗପ ମନେ ଅଛି। ଆଜି ଆମେ ବହି ପାଠ ପଢିବା, ଦେଖିବା ସବୁ କଣ ଆଜି ପଢିବା, ହେଲା। ଆଚ୍ଛା ଦେଖିଲ, ଆଜି ଆମେ ମେଳ କରିବା, ହେଲା। ଏଇଟା କଣ?
ନାକ।
ଆଉ ଏଇଟା?
ମୁହଁ। ଆଖି।
ଆଚ୍ଛା କହିଲ, ନାକରେ ଆମେ କଣ କରୁ?
ନିଶ୍ୱାସ ନେଇପାରୁ, ନିଶ୍ୱାସ ଛାଡ଼ିପାରୁ।
ଆଚ୍ଛା, ଆଉ କଣ କରୁ? ବାସ୍ନାର
ସୁଗନ୍ଧ।
ବାସ୍। ଆଉ ଏଇଟା କଣ?
ଆଖି।
ଆଚ୍ଛା, ଆଖିରେ ଆମେ କଣ କରୁ?
ସବୁ ଦେଖିଥାଉ। ସବୁ ଦେଖିଥାଉ।
ସବୁ ଦେଖିଥାଉ। ଆଚ୍ଛା, ଏଇଟା?
ପାଟି।
ଆଚ୍ଛା, ଏଇଟା ଓଠ। ହଁ, ପାଟି, ଓଠ। ଆମେ ଓଠରେ କଣ କରୁ? ପାଟିରେ କଣ କରୁ?
ଖାଇଥାଉ।
ଏଇଟା?
କାନ।
ହଁ, ଧୀରେ ଧୀରେ କହିବ, ହେଲା। ଏତେ ବଡ ପାଟି କରିବନି। ଚାଲୁ ଚାଲୁ। ଆଉ ଏଇଟା କଣ?
ହାତ।
ହାତରେ କଣ କରୁ ତୁ କହ।
ଖାଆନ୍ତି।
ଆଉ କଣ କରନ୍ତି?
ଧରନ୍ତି।
ଆଉ କଣ କରନ୍ତି?
ପିଅନ୍ତି।
ଆଉ ପାଠ ପଢନ୍ତିନି? କାହିଁକି କହିଲୁ ଟିକେ ପାଠ ପଢନ୍ତି ବୋଲି?
ପାଠ ପଢନ୍ତି।
ହଁ, ଆଉ ଏଇଟା କଣ?
ଗୋଡ଼।
ଗୋଡ। ଗୋଡରେ ଆମେ କଣ କରୁ?
ଚାଲିଥାଉ।
ଆଜି ପାଇଁ ଏତିକି ରହିଲା। ପୁଣି ଆମେ କାଲି ଗୋଟେ ନୂଆ ପାଠ କଣ ପଢିବା।